ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ନିଲମ୍ବିତ। ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରାଯାଇଛି। ପୋଲିସ ନିଲମ୍ବନ କରିଛନ୍ତି। କାର୍ଯ୍ୟରେ ଚରମ ଅବହେଳା ଏବଂ ଅସଦାଚରଣ ପାଇଁ ନିଲମ୍ବନ କରାଯାଇଛି। ବିଭାଗୀୟ ଶୃଙ୍ଖଳାଗତ ପ୍ରକ୍ରିୟା ଆରମ୍ଭ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମା ପୁଅଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ନିଲମ୍ବନ ଅବଧି ମଧ୍ୟରେ କଟକ ସେଣ୍ଟ୍ରାଲ ରେଞ୍ଜ ଆଇଜି ଅଧୀନରେ ମଧ୍ୟ ସନ୍ଧ୍ୟାରାଣୀ ରହିବେ। ପୁଣି ଥରେ କହୁଛି ଗୁରୁତ୍ୱପୂର୍ଣ୍ଣ ଖବର, କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ନିଲମ୍ବିତ ହୋଇଛନ୍ତି। ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। କାର୍ଯ୍ୟରେ ଅବହେଳା କଥା ଦର୍ଶାଯାଇଛି। କାର୍ଯ୍ୟରେ ଚରମ ଅବହେଳା ସହିତ ଅସଦାଚରଣ ପାଇଁ ଏହି ନିଲମ୍ବନ କରାଯାଇଥିବା କଥା କୁହାଯାଉଛି ଏବଂ ବିଭାଗୀୟ ଶୃଙ୍ଖଳାଗତ ପ୍ରକ୍ରିୟା ଆରମ୍ଭ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମା ପୁଅଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ମୋ ସହଯୋଗୀ କୈଳାସ ସାହୁ ରହିଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କ'ଣ ଅଭିଯୋଗ ରହିଥିଲା?
ନିହାତି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଏବଂ ପୋଲିସର ଥାର୍ଡ ଡିଗ୍ରୀ ଦେଖିବା ପାଇଁ ମିଳିଥିଲା। ଏବଂ ଯୋଉ ରହିଛି ତାଳଚୁଆ ଅଞ୍ଚଳ ଯିଏ ରହିଛନ୍ତି ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ ମଣ୍ଡଳ, 2 ଦିନ ତଳେ ଯେତେବେଳେ ସେ ସନ୍ଧ୍ୟା ସମୟରେ ତାଳଚୁଆ ଥାନାକୁ ଯାଇଥିଲେ, ତାଙ୍କର ପାରିବାରିକ ମାମଲା ନେଇକି ଆଇଆଇସିଙ୍କ ପାଖକୁ ଯାଇଥିଲେ, ସେତେବେଳେ ଆଇଆଇସି ସେମାନଙ୍କୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ସହିତ ଦୀର୍ଘ 6 ଘଣ୍ଟା ଧରିକି ସେମାନେ ଗୋଇଠା ବିଧା ମାଡ଼ ମାରିଥିଲେ। ଏବଂ ଯାହା ଫଳରେ ଥିବା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏମାନେ ବିରୋଧ କରିଥିଲେ, ତାଙ୍କୁ ଅଟକ ମଧ୍ୟ ରଖିଥିଲେ। ଏବଂ ପରେ ଯେତେବେଳେ ସେ ଥାନାରୁ ଆସିଥିଲେ, ଆସିବା ପରେ ସିଧାସଳଖ ପଟ୍ଟାମୁଣ୍ଡାଇ ଏସଡିପିଓଙ୍କୁ ଭେଟିଥିଲେ ଏବଂ ଏ ନେଇକି ଲିଖିତ ଭାବରେ ଅଭିଯୋଗ କରିଥିଲେ। ଯେହେତୁ ତାଙ୍କୁ ବିଭିନ୍ନ ସ୍ଥାନ ଚିହ୍ନ ରହିଥିଲା, ତାଙ୍କୁ ଗୋଇଠା ବିଧା ଚାପଡ଼ା ମାରିଥିଲେ ଏବଂ ବାଡ଼ିରେ ମଧ୍ୟ ପ୍ରହାର କରିଥିଲେ, ଯାହାଫଳରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିହାତି କହିବା, ଏଭଳି ଥାନାକୁ ଯେତେବେଳେ ନ୍ୟାୟ ପାଇଁ ଯାଇଛନ୍ତି, ଏଭଳି ଏକ ଘଟଣାକୁ ନେଇକି ମଧ୍ୟ ସବୁଠି ଚର୍ଚ୍ଚା ଚାଲିଥିଲା। ଏବଂ ଗତକାଲି ମଧ୍ୟ ଏସପି ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଏ ନେଇକି ଏସଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଯୋଉ ଘଟଣା ସମୟର ସିସିଟିଭି ଫୁଟେଜକୁ ଜବତ କରି ଯାଞ୍ଚ କରାଯିବା ପାଇଁ କୁହାଯାଇଥିଲା। ଏବଂ ଏହାପରେ ସେଠାରେ ସେଇ ଘଟଣା ସମୟରେ ଯୋଉ ଲୋକମାନେ ଉପସ୍ଥିତ ରହିଥିବେ, ସେ ସମସ୍ତଙ୍କର ବୟାନ ରେକର୍ଡ କରିବା ପାଇଁ ମଧ୍ୟ ଏସପି ଗତକାଲି କହିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଗତକାଲି ସନ୍ଧ୍ୟା ସମୟରେ, ସନ୍ଧ୍ୟା ପରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ଭିତରେ ତାଙ୍କୁ ତୁରନ୍ତ ନିଲମ୍ବିତ କରିବା ସହିତ ଏବଂ ତାଙ୍କ ବିଭାଗ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ପାଇଁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଚର୍ଚ୍ଚା ରହିଥିଲେ ଏବଂ 2 ଦିନ ତଳେ ଯେଭଳି ଭାବେ ଥାନା ପରିସରରେ ଯେଉଁଭଳି ମାଡ଼ ମାରି ଦେଇଥିଲେ ଯିଏ ରହିଛନ୍ତି ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ଯିଏ ପୁଅ ରହିଥିଲେ ଅନନ୍ତ ମଣ୍ଡଳ, ସେତେବେଳେ ପାରିବାରିକ ବିବାଦ ଲାଗି ରହିଥିଲା ଏବଂ ସେ ସମାଧାନ ପାଇଁ ଥାନାକୁ ଯାଇଥିଲେ। ସେତେବେଳେ ଆଇଆଇସି ନିଜେ ଏବଂ ତାଙ୍କ ଯିଏ କନେଷ୍ଟବଳ ରହିଛନ୍ତି ତାକୁ ଅସଦାଚରଣ କରିବା ସହିତ ଦୀର୍ଘ 6 ଘଣ୍ଟା ଧରିକି ମାଡ଼ ମାରିଥିଲେ ଏବଂ ଯାହାଫଳରେ ସେ ଆହତ ହୋଇକି ବର୍ତ୍ତମାନ ମଧ୍ୟ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା। ନିହାତି ଭାବରେ କହିବା, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପଦକ୍ଷେପ ସ୍ୱରୂପ ଆଇଆଇସିଙ୍କୁ ସନ୍ଧ୍ୟାରାଣୀ ଜେନାକୁ ନିଲମ୍ବିତ କରାଯାଇଛି।
ନିଲମ୍ବିତ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।